ଆଜି 1543 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣଶିକ୍ଷା ବିଭାଗରେ 755, ଓଡ଼ିଶା ସିଭିଲ ସର୍ଭିସରେ 382 ଜଣ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 392 ଜଣଙ୍କୁ ମିଳିବ ନିଯୁକ୍ତି। ନୂଆବର୍ଷରେ ହେବ ଅସହ୍ୟ ଶୀତ। ଗତ 24 ଘଣ୍ଟାରେ 10 ଡିଗ୍ରୀ ତଳେ 15 ସ୍ଥାନର ତାପମାତ୍ରା। ଜି ଉଦୟଗିରିରେ 3.6 ଡିଗ୍ରୀ, ସେମିଳିଗୁଡ଼ାରେ 5.2 ଡିଗ୍ରୀ। ଆଜି ରାତିରେ କୋରାପୁଟ ଓ ଫୁଲବାଣୀ ଛୁଇଁପାରେ 7 ଡିଗ୍ରୀ। ରାଜ୍ୟରେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଡାକ୍ତର। ଘଣ୍ଟିକିଆ ଓପିଡି ବର୍ଜନକୁ 24 ଘଣ୍ଟିଆ ଆନ୍ଦୋଳନରେ ପରିଣତ କରିବା ମାନସ ମନ୍ଥନ। ଆଜି ଓସ୍ମାର କାର୍ଯ୍ୟନିର୍ବାହୀ କମିଟି ବୈଠକ। ଭାରତୀୟଙ୍କ ପାଖରେ 5 ଟ୍ରିଲିୟନ ଡଲାରର ସୁନା। ଦେଶର ଜିଡିପି ଠାରୁ ଅଧିକ ସୁନା ଭାରତୀୟଙ୍କ ଘରେ। 34,600 ଟନ୍ ସୁନାର ଦାମ 450 ଲକ୍ଷ କୋଟି ଟଙ୍କା। ଦେଶର ଜିଡିପି 370 ଲକ୍ଷ କୋଟି। ବିଶ୍ୱବାସୀ ଦେଖିବେ ଆତ୍ମନିର୍ଭର ଓଡ଼ିଶାର ଅବଦାନ। ସାଧାରଣତନ୍ତ୍ର ଦିବସରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦେଖିବାକୁ ମିଳିବ କୋଣାର୍କ ମନ୍ଦିର, କୋରାପୁଟ କଫି ଏବଂ ଘୋଡ଼ା ନାଚର ଝଲକ। ଆଜି ବରଗଡ଼ ଧନୁଯାତ୍ରାର ସପ୍ତମ ଦିନ। ଗତକାଲି ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ। ଗୋପରେ ରାଧାକୃଷ୍ଣଙ୍କ ଯୁଗଳ ଦୋଳି ଖେଳ ଦେଖି ଶ୍ରଦ୍ଧାଳୁ ଉତ୍ସାହିତ। ଦୁଇ ଭାଇଙ୍କୁ ମଥୁରା ନିମନ୍ତ୍ରଣ ପାଇଁ ବିଚାର କରୁଛନ୍ତି କଂସ ମହାରାଜ।